ଦିଲ୍ଲୀରେ ସ୍ଥିତି ସଙ୍ଗୀନ, ଅଣାୟତ୍ତ ସିଏଏ ହିଂସା, ଗଲାଣି 21 ଜୀବନ, ଶତାଧିକ ଆହତ। ବିଏସ୍ଏଫ୍ ଓ ପୋଲିସର ଫ୍ଲାଗ ମାର୍ଚ୍ଚ। ସେନା ମୁତୟନ ଦାବି କଲେ କେଜରିୱାଲ। ଗୃହ ମନ୍ତ୍ରାଳୟ କହିଲା ବର୍ତ୍ତମାନ ଦରକାର ନାହିଁ। ସୋନିଆଙ୍କ ଅଭିଯୋଗ ହିଂସା ପଛରେ ଷଡ଼ଯନ୍ତ୍ର। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜରେ ଫାଟ, ଝୁଲି ରହିଛି ସ୍ଲାବ, ଲୋକେ ଭୟଭୀତ। ଘଟଣାସ୍ଥଳରେ ପହଞ୍ଚିଲେ ଏନ୍ଏଚ୍ଆଇ ଅଧିକାରୀ। ହାଇଡ୍ରୋଲିକ୍ କ୍ରେନ୍ ସାହାଯ୍ୟରେ ସ୍ଲାବ ବାହାର ପାଇଁ ଉଦ୍ୟମ, ବ୍ୟାରିକେଡିଂ କରି ଟ୍ରାଫିକ୍ ନିୟନ୍ତ୍ରଣ। ଅଷ୍ଟମ ଥର ବିଜେଡି ମଙ୍ଗ ଧରିଲେ ନବୀନ ପଟ୍ଟନାୟକ। ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଜଣାଇଲେ ନବୀନ। କହିଲେ ଲୋକଙ୍କ ପାଇଁ ଜିତୁଛି, ସେମାନଙ୍କ ସେବା କରୁଛି। 80 ଜଣିଆ ରାଜ୍ୟ କାର୍ଯ୍ୟକାରିଣୀରେ ନଜରକୁ ଆସିଲା ପିଢ଼ିଗତ ପରିବର୍ତ୍ତନ। ରାଜସ୍ଥାନରେ ବୁନ୍ଦିରେ ନଦକୁ ଖସିଲା ବସ୍, 24 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଯାତ୍ରୀ ଆହତ। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଓଡ଼ିଶା ଖାତାରେ ସ୍ୱର୍ଣ୍ଣ ପଦକ। ତୀରନ୍ଦାଜ ଦଳଗତ ପୁରୁଷ ବର୍ଗରେ କିଟ୍ ବିଶ୍ୱବିଦ୍ୟାଳୟ ବିଜୟୀ। ପୂର୍ବରୁ ଆର୍ଚେରୀରେ ରୌପ୍ୟ ଜିତିଥିଲେ ରଣଜିତ ନାୟକ। ଭାରୋତ୍ତୋଳନରେ କୁମ୍ଭେଶ୍ୱର ମଲ୍ଲିକଙ୍କୁ ବ୍ରୋଞ୍ଜ। ଏପର୍ଯ୍ୟନ୍ତ ଓଡ଼ିଶା ଖାତାରେ ତିନିଟି ପଦକ।